ପାଣି ସମ୍ପୂର୍ଣ୍ଣ ଅଲଗା ହେଇଛି, ଆଉ ଲୁଚେଇବାର ବାଟ ନାହିଁ। ଏବେ ପୋଲିସ ତାର ଆକ୍ସନ ମୁଡକୁ ଯିବା ଦରକାର। ପୋଲିସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଆବଶ୍ୟକ।
ସାର୍, ଦେଖନ୍ତୁ, ତାଙ୍କ ମାଆଙ୍କର ଆମେ ରିଆକ୍ସନ ନେଉଥିଲୁ। କାଲି ଯେତେବେଳେ ସେ ତ ଆଶା ଛାଡ଼ି ଦେଇଥିଲେ, ତାଙ୍କ ବୋହୂ ଆତ୍ମହତ୍ୟା କରିଦେଲା, ଗୋଟେ ଗାର୍ଡ ସଫା ହେଇଯାଇଥିଲା ସୁଜିତ, କିନ୍ତୁ ସେ ଯେତେବେଳେ କାଲି ପୋଲିସ ଡାକିଲା, ଆଶା ଆସିଗଲା ଯେ ପୁଅ ବଞ୍ଚିବ, ସେ ଯାଇଥିଲେ ମୋ ପୁଅକୁ।
କାଲି ଦିଲୀପ ସାମନ୍ତରାୟଙ୍କୁ ମୁଁ ମଧ୍ୟ ଭେଟିଥିଲି। ମୁଁ ମଧ୍ୟ ଦିଲୀପ ବାବୁ ଡାକିବା ପରେ ସେ ସଠିକ ଭାବରେ ରେସ୍ପଣ୍ଡ ମଧ୍ୟ କରିଥିଲେ। ତେଣୁ ତାଙ୍କ ମା ଯାଇନଥିଲେ, ମା ସହିତ
ମଧ୍ୟ ମୋତେ ସେ କଥା ବି କହୁଥିଲେ।
ସମସ୍ତ ଘଟଣାକ୍ରମରେ ହସ୍ପିଟାଲ ଅଥରିଟି ଏବଂ ପୋଲିସ ସବୁ ଘଟଣାକୁ ରଫାଦଫା କରିବା ପାଇଁ, ଚପେଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଅଥରିଟି ଜାଣିଶୁଣିକି କିଭଳି ଭାବରେ ମିଥ୍ୟା ମୃତ୍ୟୁର ସତ୍ୟ ପ୍ରମାଣ ମିଳିବ ତାହା ବ୍ୟବସ୍ଥା କରିଥିଲେ। ଯେତେବେଳେ ଦିଲୀପ ନିଜେ ସ୍ୱୀକାର କଲେ, ଯାହାକୁ ଏବେ।